ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ବହୁତ ଦିନ ହେବ ବ୍ଲଗ୍ ଆସୁନଥିଲା, କିଛି ଟେନସନ୍, କିଛି କାମ ଏସବୁରେ ବ୍ୟସ୍ତ ଥିଲି, ବ୍ଲଗ୍ ଆସିପାରୁନଥିଲା। ବହୁତ ଦିନ ପରେ, ପାଖାପାଖି ଗୋଟେ ମାସ ପରେ ଏ ବ୍ଲଗ୍ଟି ସୁଟିଂ କରୁଛି। ବର୍ତ୍ତମାନ ପାଇଁ ଶ୍ରାବଣ ମାସ, ଲୋକମାନେ ସବୁ ଚାଷବାସ କାମରେ ବ୍ୟସ୍ତ, ବିଲବାଡ଼ି କାମରେ। ତ ମୁଁ ତ ସେମିତି କିଛି ନଥିଲା, ବାକି ଅଲଗା କିଛି କାମ ଦାମ, ଜବ୍ ଟେନସନ୍ ହେନ୍ ଟେନ୍ କିଛିରେ ବ୍ୟସ୍ତ ଥିଲି। ଚାଲନ୍ତୁ ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ କାଁଳିଆ ପାଗଟି ହେଇଛି। ବର୍ଷା ଦିନ ତ ବହୁତ ବଢ଼ିଆ। ଶ୍ରାବଣ ମାସରେ ଲୋକମାନେ ଚାଷବାସ କାମ ପ୍ରାୟତଃ କରୁଛନ୍ତି ବିଲବାଡ଼ିରେ। ଆଉ କେତେ ବଢ଼ିଆ ପାଗଟି ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଆମ ଘର ପଛପଟେ ଏଇ ଜମିରେ ଯେଉଁଠି ଆମର ପରିବା ଫରିବା ଲଗା ହେଇଥିଲା, ସେଇ ଜାଗାରେ ଆଜି, ମାନେ ସେଇ ଜମିରେ ଆଜି ତଳି ରୁଆ ହେଉଛି। କାଲି ରୋଉଥିଲେ ତ କିଛି ମାନେ ରହିଯାଇଥିଲା କିଛି, ସେୟାକୁ ଆଜି ମାନେ ଶେଷ କରିବା ପାଇଁ ଆସିଛନ୍ତି, ତାଙ୍କର ରୁଇ କରୁଛନ୍ତି। ଆଉ ଏମିତି ଚାଲିଛି। ମୁଁ ତ ଶିଖିନି, ଦେଖିବା ଟ୍ରାଏ କରିବା ରୋଇ ପାରୁଛି କି ନାହିଁ। ଶେଷ ଆଡ଼କୁ କିଛି ବାକି ରହିଥିଲା, ତାଙ୍କର ଅଲଗା କିଛି କାମ ଥିଲା, ସେ ପଳେଇ ଯାଇଥିଲେ। ତ ମୁଁ ଯାଇକିନି କିଛି ରୋଇବାକୁ ଚେଷ୍ଟା କରିଥିଲି। କେମିତି କ'ଣ ରୋଇଛି ସେଇଟା ଭଗବାନ ଜାଣନ୍ତି। ଯାହା ମୁଁ ଚେଷ୍ଟା କରିଥିଲି ସାରିଦେବା ପାଇଁ। ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି ବଛା ବଛି ଛଡ଼ା ଛଡ଼ି ସରିଗଲା। ଏବେ ଆସିଲା ହଳଦୀ ଲୁଣ ପଡ଼ିବ। ଚିଙ୍ଗୁଡ଼ି କଙ୍କଡ଼ା ତାର ବଛା ବଛି ସରିଗଲା ପରେ ତାପରେ ଆସିଥିଲା ମାଛର ପାଳି। ମାଛ କଟା ହେଇକିନା ଆସିଥିଲା, ତ ତାକୁ ଧୁଆ ଧୁଇ କରିଥିଲା ବୋଉ। ଚିଙ୍ଗୁଡ଼ି କଙ୍କଡ଼ା ସରିଗଲା, ଏବେ ମାଛ ପାଳି। ମାଛ ଧୁଆ ଧୁଇ ହେଉଛି, କାଟିକିରି କଟା ହେଇକିନା ଆସିଥିଲା, ଏଇଖିନି ଧୁଆ ଧୁଇ ହେଉଛି। ଆଉ ତମ ଚିକେନ୍ କେଉଁ ଯାଏଁ ଗଲା?
ମସଲା ସଜାଡୁଥିଲି।
ମସଲା ସଜାଡ଼ୁଛ? ଚିକେନ୍ କରିବ କି?
କିଏ କରିବ ତୁମେ ଜାଣିନ?
ତମେ କରିବ ତ?
କଥାଟା ଗୋଟେ ପଚାରୁଛ।
ତମେ କରିବ ତ?
ଗୋଟାଏ କଥା।
କ'ଣ ସିଏ ମୋତେ କହିଲାଣି ତୁ କଙ୍କଡ଼ା କରିବୁ?
କିଏ କହିଲା?
ପୂଜା। ତମେ କହୁଛ ଚିକେନ୍ କରିବ।
ବେଳେ ବେଳେ କରିଦେ ସବୁ ହେଇ।
ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଚିକେନ୍, ଆଜି ସମସ୍ତଙ୍କର ଅଲଗା ଅଲଗା ଫରମାଇଶ, ଅଲଗା ଅଲଗା ଆଇଟମ୍। ଓ ହେଇବା ସେ ଡାକୁଛି କ'ଣ? ଲବୁ, ତୁ କ'ଣ ଖାଇବୁ? ଆ ଆ ଏଠିକା ଆ, ଆ ଏଠିକା ଆସୁନା, ଆ ଡେଇଁ ପଡ଼ ସେଇଟା। ଆ ଆ ଆ ଭାଇ ଟିକେ ଆ ଆସ, ଆ ଏଠିକା, ଏଠିକା। ହଉ ନ ଆସେ। ଏଇଟା ହେଉଛି ଆଜିର ସକାଳର ବ୍ରେକଫାଷ୍ଟ। ଇଟିଲି, ଚପ, କଷା, ତରକାରୀ ସରିଗଲାଣି, ଟିକେ ନାକୁ ଅଛି। ଆଉ ଇଏ ହେଉଛି ଆମର ଭୂତ ଭଳିଆ ତ ଦେଖାଯାଉଛି, ଭୂତୁଣୀ। ଖାଇବା ସିଏ ତାର ଏକା ଏକା ଖାଇ ଦେଇଛି, ଡାକିନି, ମୁଁ ମୋର ଖାଏ। ସେ ଚୁଙ୍ଗୁଡ଼ି ହେଇ ଭଜା ହେଇକିନି ତା ସାଇଡ଼ରେ ରଖା ହେଇଛି। ମୁଁ ଆସିଲା ବେଳକୁ ଯାଇକିନି ପରିବା ଆଣିକିନି ଏଠି ଚୁଙ୍ଗୁଡ଼ି ଭଜା ଭଜି ସରିଲାଣି। ଆଉ ଦୁର୍ଭାଗ୍ୟର କଥା, ଆଉ ଭଜା ତ ହେଇଯାଇଛି, ଆଉ କଙ୍କଡ଼ା ଏଇଖିଣି ଭଜା ହେଉଛି। ସବୁକିଛି ଭଜା ଭଜି ସରିଗଲା। ତ ପ୍ରଥମେ ଆମେ ଚାଲନ୍ତୁ କରିବା କଙ୍କଡ଼ା ତରକାରୀ, ଯେଉଁଟାକି ଫାଷ୍ଟ କରିଦେବା। ଅଳ୍ପ କ୍ୱାଣ୍ଟିଟିର ଆଣିଥିଲି, ମାତ୍ର 3ଟା କଙ୍କଡ଼ା। ତ ସେଥିପାଇଁ ଫାଷ୍ଟ କଙ୍କଡ଼ା ତରକାରୀ କରିବା। କଙ୍କଡ଼ା ତରକାରୀ କରିବା ପାଇଁ ପ୍ରଥମେ ତେଲ ପକାଇଥିଲି। ତା ତେଲ ଟିକେ ଗରମ ହେଲା ପରେ ତେଜପତ୍ର ଟିକେ ପକାଇଥିଲି। ବାସ୍, ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି କଙ୍କଡ଼ା ତରକାରୀ। ତାପରେ ଟିକେ ସେ ବାସ୍ନା ବାହାରିଲା ପରେ ତାପରେ ପକାଇଥିଲି ପିଆଜ, ଆଉ ପିଆଜକୁ ଭଲ ଭାବେ ଜାରିଥିଲି। ପିଆଜ ଭଲ ଭାବେ ଜାରି ହେଇଗଲା ପରେ ତା ଦେହରେ ମୁଁ ଅଦା ଆଉ ରସୁଣ ଯେଉଁ ବଟା ହେଇ ରହିଥିଲା ତାକୁ ପକାଇଥିଲି। ବର୍ତ୍ତମାନ ପାଇଁ କଙ୍କଡ଼ା ପାଇଁ ମସଲା ତିଆରି ହେଉଛି। ଆ ଦେହରେ ପ୍ରାୟ ସବୁ ମସଲା ପଡ଼ିଗଲାଣି। ଏକ ଭିଡ଼ିଓ କରିବା କଥା ନା, ତ ସେଥିଲାଗି ଦେଖେଇ ପାରୁନି। ଅଦା ରସୁଣ ବଟା, ଲଙ୍କା ବଟା, ଜିରା ବଟା ପଡ଼ିଛି। ଆଉ ଆସିକି ଟମାଟର ଏଇଠି ପଡ଼ିବ। ବର୍ତ୍ତମାନ ପାଇଁ ଆମର କଙ୍କଡ଼ା ତରକାରୀ ପାଇଁ ଟମାଟର ପଡ଼ିବ। ପକାଇଦେଲୁ ସବୁ ଟମାଟର, ଅଦା ପଡ଼ୁଛି, ଅଦା ଗୋଟାଏ ଟମାଟର ପୁରା ପଡ଼ିଲା। ଏଇଠି ଆମର ପୁରା ମସଲା ରେଡ଼ି ହେଇଗଲାଣି, ହେଇକିନି ତେଲ ବି ଛାଡ଼ିବା ଆରମ୍ଭ କଲାଣି। ଏବେ ସାରୁ, କଙ୍କଡ଼ା, ଆଳୁ ପକାଇଦେବା, ପକେଇକି ଗୋଳେଇବା, ଆଉ ଜାଳ ଟିକେ କମେଇଦେବା। ବର୍ତ୍ତମାନ ପାଇଁ ଆମ ସାରୁ, ଆଳୁ, କଙ୍କଡ଼ା ସବୁ ପଡ଼ିଗଲା। ଗୋଳେଇଦେବା ସବୁ। ଟିକେ କଷିଲା ପରେ ସେଇ ପାଣି ଦେଇଦେଲି। ଟିକେ ସାଡ଼େ ବ୍ୟସ୍ତରେ ମୁଁ ଆଉ ଦେଖେଇ ପାରିଲିନି, ପାଣି ଦେଇଦେଇଛି। ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଗଲା। ଆକୁ ଏବେ କାଢ଼ିଦେବା। ତାପରେ ଏଇଖିଣି ଚିକେନ୍ ବସେଇବା। କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। କଙ୍କଡ଼ା ବାରି ସରିଗଲା। ବର୍ତ୍ତମାନ ପାଇଁ ତେଲ ପଡ଼ିଲା ଚିକେନ୍ ପାଇଁ। ଥାଉ ଥାଉ ଥାଉ। ଚିକେନ୍ ପାଇଁ ତେଲ ପଡ଼ିଲା। ଏବେ ଚିକେନ୍ ହେବ। ଏବେ ଗରମ ହେଇଗଲା, ତା ଦେହରେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ପରେ ପିଆଜ ପକାଇଦେବା। ହଳଦୀ ପକାଅ। ଥାଉ ଥାଉ। ପାଣିରେ ପକେଇ ଡାଇରେକ୍ଟ ପକେଇଦେବା। ଏଇଟା ଆମର ହେଇଗଲା। ମସଲା ମସଲି ସବୁ ଆ ଦେହରେ ପଡ଼ିଛି, ଡାଇରେକ୍ଟ ଆ ଦେହରେ ପକେଇଦେବା। ପକେଇଦେଲି। ପାଇଁ ଚିକେନଟା ପକେଇଦେବା। ଚିକେନଟା ଯେମିତି କଷିବା ହେଇକିନି, ଯେପର୍ଯ୍ୟନ୍ତ ପାଣି ପୁରା ବାହାରିକିନି, ଯେପର୍ଯ୍ୟନ୍ତ ବାହାରିନି ପାଣିଟା, ତ ପାଣି ବାହାରିକିନି ମାନେ ନମରେ ଯିବ, ସେପର୍ଯ୍ୟନ୍ତ ଚିକେନଟା କଷିବା। ତାପରେ ଆଳୁ ପକେଇ ପାଣି ଦେବା। ଆଉ ଟିକେ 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 ପାଣି ରିଲିଜ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିକେନ୍ କଷି ହେଇଗଲାଣି। ଏବେ ଆଉ 2-3 ମିନିଟ୍ କଷିବା, ତାପରେ ଆଳୁ ଆଉ ପାଣି ଦେବା। ଅଲରେଡ଼ି ଚିକେନ୍ କଷି ହେଇଗଲାଣି। ଏବେ ଆଳୁ ଦେଇଦେବା। ଆଳୁ ପକେଇକିନି ତାକୁ 2-3 ମିନିଟ୍ କଷିକିନି 3 ମିନିଟ୍, ଏବେ 2-3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେବା। ଯେତିକି ଆମର ଆବଶ୍ୟକ ଅଛି ପାଣି, ସେତିକି ପାଣି ଦେଇଦେବା। ପାଣି ଦିଆ ହେଇକିନି ତାକୁ ଫୁଟିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଖଣ୍ଡେ ଫୁଟିଲେ ତାପରେ ଦେଖିବା କେମିତି କଲର୍ ହେଇଛି, କେମିତି ତରକାରୀ ହେଇଛି, ତାକୁ ଟେଷ୍ଟ କରିକିନି କହିବା। ଆଉ ଭୁଜିବୁ ତାଙ୍କର କରୁଛନ୍ତି ମାଛ ତରକାରୀ, ମୋର ଚିକେନ୍ ଆଉ କଙ୍କଡ଼ା ତରକାରୀ କରିଦେଲି। ମାଛ ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ କରିବା ତ ତାଙ୍କର। ମାଛ ତରକାରୀ ପାଇଁ ତେଲ ପଡ଼ିଲା ଆଉ ଫୁଟଣ ଟିକେ ପଡ଼ିଲା। ଘରେ ଯେମିତି ଘରେ ତାଙ୍କ ଘରେ ସବୁ ଜିନିଷ ଫୁଟେଇ କରନ୍ତି, ସେମାନେ କରିବେ। ଆମେ ତ ସବୁ ଶିଖିନୁ ଫୁଟେଇ କରିବା। ଆମେ ଗୋଟା ମସଲା ପକେଇ କରୁ। ପୁରା ଫେଣ ପୁରା ଘର ଘର ସବୁ ଗୋଡ଼ କଣ ଘର। ପୁରା ଧୂଆଁ ଉଠିଲାଣି ପୁରା। ପିଆଜ ପଡ଼ିଲା। ବର୍ତ୍ତମାନ ବି ମସଲା ପଡ଼ିଲା, ସୋରିଷ ମସଲା, ତା ଦେହରେ ଅଦା ରସୁଣ ଟିକେ ପଡ଼ିଛି ଆଉ ବଟା ହେଇଥିଲା। ସୋରିଷ ମସଲା ପଡ଼ିଲା, ତାକୁ ଗୋଳା ଗୋଳି ହେଉଛି। ବର୍ତ୍ତମାନ ପାଇଁ ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ଗରମ ମସଲା ତାପରେ
କାଶ୍ମୀର ମସଲା ଟିକେ ବେଶୀ କଷିଲେ ପାଣି ଟିକେ ଦେଇ କଷିବ, ଟମାଟୋ ପକେଇବ।
ପିତା ଲାଗେ। ବେଶୀ ସମୟ କଷିଲେ ପିତା ଲାଗିବ। ଟମାଟୋ ପଡ଼ିବ। ପଡ଼ିଲା।
ତାପରେ ଟିକେ ହେଇଗଲେ ଆଳୁ ପଡ଼ିବ ଆଉ।
କିଛି ସମୟ ଫୁଟିବ ଆଉ ନୁହଁ?
ହଁ।
ଆଳୁ ପଡ଼ି ସାରିଲାଣି। ମୁଁ ସେତିକି ବେଳେ ଟିକେ ଧୋଇଦେବା ଧୋଇ ଦେବାକୁ ଯାଇଥିଲି। ଆଳୁ ପଡ଼ି ସାରିଲାଣି। ଏଇ ସେପଟେ ମୁଁ ଚୁଲିରୁ ନେଇ ଆସିକି ଚିକେନ୍ ବସେଇଦେଲି।
ଦେଖିଆ ଟିକେ।
ବୋଉ ଭାତ ବସେଇଲା।
ଦେଖିଆ ଟିକେ।
ଚିକେନ୍ ଫୁଟୁଛି।
ଗୋଳେଇ।
ଟିକେ ଗୋଳେଇ ଦିଅନ୍ତୁ। ଠିକ୍ ଅଛି ନାଇଁ? ଘୋଡ଼େଇ ଦିଅ ଆଉ 5 ମିନିଟ୍ ଖଣ୍ଡେ। ବର୍ତ୍ତମାନ ପାଇଁ ଚିକେନ୍ ଆମର ପୁରା ହେଇଗଲା। ଯଦି ଟିକେ ଦେଖାଯାଉଛି ପାଣି ଟିକେ ହାଲକା, ସେ କିନ୍ତୁ କମିଯିବ। କାହିଁକି କହିଲେ ଯେଉଁ ଗରମ ଅଛି ନା, ସେ ଥଣ୍ଡା ହେଇଗଲେ ସେ ପାଣି ଟିକେ ମରିଯାଏ। ଆମର ବି ଏଇଖିଣି ଖାଇବାର ନାହିଁ, ଆଉ ଘଣ୍ଟାଏ ପରେ ହେଇଯିବ। ଗରମ ମସଲା ପକେଇଲେ, ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ମଧ୍ୟ। କଷା ହେଉଛି ପାଖାପାଖି 5-7 ମିନିଟ୍ ହେଇଗଲାଣି କଷା ହେଉଛି ନାଇଁ? ପାଣି ଦିଆହେବ?
ପାଣି ଟିକେ ଟିକେ ଦେଇକରି କଷୁଛି।
ପାଣି ଦିଆହେଲା। ପାଣି ଦେଇକି ଫୁଟା ହେବାକୁ ଛାଡ଼ିଲା। ଫୁଟିଲା ପରେ ତାପରେ ମାଛ ପଡ଼ିବ। ଆଉ ପୁରା ତରକାରୀ ଫୁଟିକିନି କେମିତି ହେଲାଣି। ଏଇ ମାଛ ପଡ଼ିଲା।
ପକା।
ଗୋଟେ ଗୋଟେ ପକେଇବି?
ନା, ମୁଣ୍ଡ ସବୁ ପକା।
ଆସିକିନି ପକଉନା।
ଆସ୍ତେ ଆସ୍ତେ ପକା।
ମାଛ ହେଇ ପଡ଼ିଲା।
ବାବାରେ!
ଟିକେ ଛିଟକି ପଡ଼ିଲା।
ହଁ।
10 ମିନିଟ୍ ଭିତରେ ଇଏ ବି ଟିକେ ମାଛ ଇଏ ହେଇଗଲେ ରେଡ଼ି ହେଇଯିବ ଆଉ।
ସାଢ଼େ ରହିଥିଲି ଖାଉଥିଲି।
ଦେଖନ୍ତୁ, ମାଛ ତରକାରୀ ରେଡ଼ି। ଦେଖନ୍ତୁ କେମିତି ହେଇଛି। ଆଉ ସବୁ ଖାଇବା ଆଉ।
ଚୁଙ୍ଗୁଡ଼ି ଖାଲି ଭଜା ହେଇଗଲା, ଛେଚା ଖିଆ ହେବ ବୋଲି। ବେଶୀ ଆଣିନଥିଲୁ, ଅଳ୍ପ ଆଣିଥିଲୁ ତ ଚୁଙ୍ଗୁଡ଼ି ଛେଚା ଖିଆ ହେଲା ଆଉ ଏସବୁ ତରକାରୀ ହେଲା। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଗଲା। ଭାତ, ମାଛ ତରକାରୀ, କଙ୍କଡ଼ା ତରକାରୀ, ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼। ଆଉ ଖାଇବା ଲୋକ ହେଇଯାଇ କ'ଣ ଦେଖାଯାଉଛି ଦେଖୁନା, ଭୁତୁଣିଟା ଭଳିଆ ଦେଖାଯାଉଛି। ବାସ୍, ଏବେ ଖାଇକିନି ସେ ଟେଷ୍ଟ କରି କହିବ କେମିତିଆ ଲାଗୁଛି। ମୁଁ ବି ବଇଛି ଭାଇ, ମୁଁ ଏଇପଟେ ବଇଛି। ଆମେ ବସିଛୁ ଖାଇବା ପାଇଁ। ସେ ଖାଇକି ଟେଷ୍ଟ କରି କେମିତି ଲାଗୁଛି କହୁ। ଚାଲ। କଙ୍କଡ଼ା ତ ଯେତେବେଳେ ଖାଇବୁ ସେତେବେଳେ କହିବୁ ମୁହଁ ହଲେଇକି କହିବୁ ବଢ଼ିଆ ହେଇଛି।
ଚିକେନ ସବୁ ଟେଷ୍ଟି।
ମାଛ ମୁଁ କରିନି।
ଏଇ ମାଛ।
ସେଟା ମୁଁ କରିନି। ସବୁ ଖାଇଯା।
ସବୁ ଟେଷ୍ଟି, ସାଲାଡ ବି ଟେଷ୍ଟି।
ଭାତ ଆଉ ଖାଇବା ଚାଲ। ମାନଙ୍କ ପାଇଁ ରିଭ୍ୟୁ ମିଳିଗଲା, ସବୁ ଟେଷ୍ଟି ଟେଷ୍ଟି କହୁଛି। ମୁଁ ଜାଣିନି ସତରେ କହୁଛି କି ମିଛରେ କହୁଛି, ଭିଡ଼ିଓରେ ଦେଖେଇବି ବୋଲି ସେଥିପାଇଁ ବି କହୁଥାଇପାରେ। ମୁଁ ନିଜେ ଖାଇକିନି ତାପରେ କହିବି ଠିକ୍ ହେଇଛି କି ଭୁଲ ହେଇଛି। ଯଦି ଯୋଉଟା ଭଲ ଟେଷ୍ଟ ହେଇଥିବ ସେଇଟା ମୁଁ ସତ କହିବି, ଯୋଉଟା ହେଇନଥିବ ମିଛ ଜମା କହିବିନି। ଦେଖନ୍ତୁ, ଖାଇ ଚାଲିଛି। କଙ୍କଡ଼ାରୁ ହାତ ଉଠୁନି, ଚୋବେଇ ଚାଲିଛି ନା। ଖାଇଯା। ସବୁ ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି। କଙ୍କଡ଼ାଟା ଆକ୍ଚୁଆଲି ଭଲ ଲାଗୁଛି, ତା ଝୋଳ ଫୋଳ। କିନ୍ତୁ ସେ ଏ କଙ୍କଡ଼ାଟା ହେଉଛି ଚିତ୍ରା କଙ୍କଡ଼ା, କେଜି 150 ଟଙ୍କା, 160 ଟଙ୍କା। ଇଏ ଏ କଙ୍କଡ଼ାର ଟେଷ୍ଟ ହିଁ ସେମିତି ଆସିବନି। ଯେଉଁଟା ମାଣ୍ଡୁଆ କଙ୍କଡ଼ା ଯେଉଁଟା ଆସେ 500-600 ଟଙ୍କା କେଜି, 1000 ଟଙ୍କା ଯେଉଁ କେଜି, ସେ କଙ୍କଡ଼ାର ଟେଷ୍ଟ ହିଁ ଅଲଗା ଆସିବ। କିନ୍ତୁ ଝୋଳ ହିସାବରେ ବହୁତ ବଢ଼ିଆ ଲାଗୁଛି। ଆଉ ଚିକେନ୍ ତ ଆଜ୍ ୟୁଜୁଆଲ୍ ଭଲ ଲାଗୁଛି ହେଲା। ଆଉ ମାଛ ତରକାରୀ ତ ଘରେ ଘର ମା ହାତ ରନ୍ଧା ମାଛ ତରକାରୀ ଜାଣିଥିବେ ଆଉ କେମିତି ଲାଗେ, ଆଉ ତା ଟେଷ୍ଟ ଅଲଗା ପ୍ରକାର। ଆଉ ବାସ୍, ଆଜି ପାଇଁ ଏତିକି। ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଆଉ ମୋତେ ଟିକେ ମାନେ ଯାହାଦ୍ୱାରା କି ଟିକେ ବେଶୀ କନଫିଡେନ୍ସ ମିଳିବ, ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ କରିପାରିବି। ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ପ୍ଲିଜ୍ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।